ସପ୍ରେମ ଜୟଜୀବ। ଦ୍ରଷ୍ଟା କିଏ, ଦୃଶ୍ୟ କ'ଣ ଏବଂ ଦ୍ରଷ୍ଟା ଓ ଦୃଶ୍ୟର ସଂଯୋଗରେ ଦୁଃଖ ବା ସୁଖ କାହିଁକି ଅନୁଭୂତ ହୁଅନ୍ତି? ତେଣୁ ଦାର୍ଶନିକ ଭାବରେ ଦ୍ରଷ୍ଟା ହେଉଛନ୍ତି ଚୈତନ୍ୟ ସତ୍ତା ବା ଆତ୍ମସତ୍ତା ଏବଂ ଦୃଶ୍ୟ ହେଉଛି ମନ ବା ବିଚାର। ଏ ହେଉଛି ଆଧ୍ୟାତ୍ମିକ ଜଗତର ଅତି ଗୁପ୍ତ ତଥ୍ୟ, ଗୁପ୍ତ ରହସ୍ୟ, ଗୂଢ଼ରୁ ଗୂଢ଼ ତତ୍ତ୍ୱ। ଏଇ ଦ୍ରଷ୍ଟା ଦୃଶ୍ୟର ସଂଯୋଗରେ ହିଁ ଦୁଃଖ ବା ସୁଖର ଅନୁଭବ କରାଯାଏ। ଯଦି ଦ୍ରଷ୍ଟା ଦୃଶ୍ୟର ସଂଯୋଗ ନ ହେବ, ତାହେଲେ ଏ ମନୁଷ୍ୟ, ଏ ଜୀବ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଗତି କରିପାରିବ ବା ଗୁଣାତୀତ ହେଇପାରିବ, ତ୍ରିଗୁଣ ରହିତ ହେଇପାରିବ। ତେଣୁ ଆସନ୍ତୁ ପ୍ରକୃତରେ ଏହାର ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରିବା ଯେ କି ପ୍ରକୃତରେ ଦ୍ରଷ୍ଟା କିଏ, ଦୃଶ୍ୟ କ'ଣ। ତେଣୁ ଦାର୍ଶନିକ ଭାଷାରେ ବା ଆଧ୍ୟାତ୍ମିକ ଭାଷାରେ ଆତ୍ମା ହେଉଛନ୍ତି ବା ଚୈତନ୍ୟ ହେଉଛନ୍ତି ଦ୍ରଷ୍ଟା, ଯିଏ ଦେଖନ୍ତି ସାକ୍ଷୀ ଭାବରେ, କୌଣସି ଆସକ୍ତିବଶତଃ ସ୍ୱାର୍ଥବଶତଃ ଯିଏ ନ ଦେଖନ୍ତି ସେ ହେଉଛନ୍ତି ଦ୍ରଷ୍ଟା। ଦୃଶ୍ୟ କ'ଣ? ଯାହାକୁ ଅନୁଭବ କରାଯାଏ, ଯାହାକୁ ଦେଖି ହୁଏ, ଯାହାକୁ ଜାଣି ହୁଏ, ସେ ହେଉଛନ୍ତି ଦୃଶ୍ୟ। ଦୃଶ୍ୟ ବା ଜଡ଼ବସ୍ତୁ ଆମେ ଯାହା କହୁଛନ୍ତି, ସେ ସ୍ୱୟଂ ନିଜକୁ ଜାଣିପାରିବେ ନାହିଁ କି ଅନ୍ୟକୁ ବା ଦ୍ରଷ୍ଟାକୁ ଜାଣିପାରିବେ ନାହିଁ। କିନ୍ତୁ ଦ୍ରଷ୍ଟା ଯିଏ ଚୈତନ୍ୟ, ସେ ନିଜକୁ ଜାଣିପାରିବେ ଏବଂ ଦୃଶ୍ୟ ବା ଜଡ଼ ପଦାର୍ଥକୁ ଜାଣିପାରିବେ। କିନ୍ତୁ ଏଇ ଦ୍ରଷ୍ଟା ଦୃଶ୍ୟ ଭିତରେ ଗୋଟିଏ ସଂଯୋଗ ସ୍ଥାପନ ହୋଇଯାଏ, ଯାହାକି ଦ୍ରଷ୍ଟା ଦୃଶ୍ୟର ସଂଯୋଗ। ଏଇ ସଂଯୋଗଟା ଆପଣଙ୍କର ଅଜ୍ଞାନତାରୁ ଆସିଥାଏ। ଅଜ୍ଞାନ ଅର୍ଥାତ୍ ସତ୍କୁ ସତ୍ ବୋଲି ନ ଜାଣିବା ହିଁ ଅଜ୍ଞାନ, ବା ଯିଏ ଯାହା ତାହାକୁ ସେଇ ରୂପରେ ନ ଜାଣିବା ହିଁ ଅଜ୍ଞାନତା ବା ଭ୍ରମାତ୍ମକ ଜ୍ଞାନ ବା ମାୟା ଆମେ କହିପାରିବା। ତେଣୁ ଆତ୍ମା ହେଉଛନ୍ତି ସର୍ବଦ୍ରଷ୍ଟା, ସେ ଦ୍ରଷ୍ଟାର ଦ୍ରଷ୍ଟା। ଅର୍ଥାତ୍ ସ୍ଥୂଳ ଜ୍ଞାନରେ, ସାଂସାରିକ ଜ୍ଞାନରେ, ସାଧାରଣ ଜ୍ଞାନରେ ଆମେ ଆଖିକି ଦ୍ରଷ୍ଟା କହୁ ବା ଆଖି ମାଧ୍ୟମରେ ଦେଖୁ। ତେଣୁ ଆଖି ସ୍ୱୟଂ ଦେଖେ ନାହିଁ, ଆଖି ଗୋଟିଏ ଟୁଲ୍, ଗୋଟିଏ ଇନ୍ଦ୍ରିୟ, ଗୋଟିଏ ଇନଷ୍ଟ୍ରୁମେଣ୍ଟ। ସେ ଆଖି ବା ଚକ୍ଷୁ ମାଧ୍ୟମରେ ଆପଣଙ୍କର ମନ ସେ ରୂପକୁ, ଦୃଶ୍ୟକୁ ଦେଖେ ଏବଂ ମନର ଛବିକୁ ଆପଣଙ୍କର ଚୈତନ୍ୟ ବା ଆମେ ସ୍ୱୟଂ, ଯାହାକୁ ଆତ୍ମା କହୁଛନ୍ତି ଦାର୍ଶନିକ ଭାଷାରେ, ବା ଆମ ଭିତରେ ଚୈତନ୍ୟ ସତ୍ତା, ସେ ଦେଖନ୍ତି। ଏଠି ଆପଣଙ୍କର ଦୃଶ୍ୟ ଦୁଇଟା ହେଇଗଲା। ଗୋଟେ ହେଲେ ଚକ୍ଷୁ ହେଲେ ଦ୍ରଷ୍ଟା, ଚକ୍ଷୁର ଦୃଶ୍ୟ ହେଲେ ଆପଣଙ୍କର ଭୌତିକ ସଂସାର ବା ଜଡ଼ ପ୍ରକୃତି, ଏବଂ ଏହି ଜଡ଼ ପ୍ରକୃତିକୁ, ଦୃଶ୍ୟକୁ ଦେଖୁଥିବା ତତ୍ତ୍ୱ ହେଲେ ମନ, ମନକୁ ଦେଖୁଥିବା ତତ୍ତ୍ୱ ହେଲେ ଚୈତନ୍ୟ ବା ଆତ୍ମା। ତେଣୁ ଆତ୍ମା ହେଉଛନ୍ତି ଦ୍ରଷ୍ଟାର ଦ୍ରଷ୍ଟା ଆଉ ଦୃଶ୍ୟର ଦ୍ରଷ୍ଟା। କେମିତି ନା ଭୌତିକ ଜଗତର ଯେଉଁ ଆପଣଙ୍କର ସ୍ଥୂଳ ସଂସାରର ଯେଉଁ ଦୃଶ୍ୟକୁ ଚକ୍ଷୁ ମାଧ୍ୟମରେ, ମନ ମାଧ୍ୟମରେ, ମନ ଦ୍ୱାରା ଚୈତନ୍ୟ ସତ୍ତା ଦେଖିଲେ, ତେଣୁ ସେ ଦ୍ରଷ୍ଟାର ଦ୍ରଷ୍ଟା। ତେଣୁ ଆମେ ମନ ଯାହାକୁ କହୁଛେ, ସିଏ ବିଚାର ବ୍ୟତିରେକେ ଅନ୍ୟ କିଛି ବି ନୁହେଁ। ପ୍ରତି ମୁହୂର୍ତ୍ତରେ ଯେଉଁ ବିଚାର ଆସୁଛି, ଯେଉଁ ଭାବନା ଆସୁଛି, ତାହାକୁ ଆମେ ମନ କହୁଛନ୍ତି। ଏଇ ମନ ବା ବିଚାର ହିଁ ଦୁଃଖ ସୁଖର କାରଣ। ବିଚାର ସୁଖ ଦୁଃଖ ଦୁଃଖର କାରଣ କହିଲେ ଭୁଲ ହେବ, କାରଣ ଯେଉଁମାନେ ମୁକ୍ତ ପୁରୁଷ, ଯେଉଁମାନେ ଆପଣଙ୍କର ସ୍ୱରୂପସ୍ଥ ହୋଇଛନ୍ତି, ସ୍ୱରୂପ ଦର୍ଶନ କରିଛନ୍ତି, ସ୍ୱରୂପ ଲାଭ କରିଛନ୍ତି, ସେମାନଙ୍କର ବି ମନ ଅଛି, ବିଚାର ଅଛି, ଦୃଶ୍ୟ ଅଛି। କାହିଁକି ତାଙ୍କର ତ ଦୁଃଖ ହେଉନାହିଁ। ତେଣୁ ସବୁର ମୂଳ କାରଣ ହେଉଛି ଆମେ ନିଜକୁ ନ ଜାଣିବା, ଏ ଆତ୍ମଜ୍ଞାନ ନ ହେବା। ମୁଁ ଯିଏ ଦ୍ରଷ୍ଟା, ମୁଁ ସ୍ୱଚ୍ଛ ପବିତ୍ର ଚିଦାନନ୍ଦ ସ୍ୱରୂପ, ଏହି ଜ୍ଞାନ ଅଭାବରୁ ଆମେ ନିଜକୁ ଦୁଃଖୀ ବା ସୁଖୀ ବୋଲି ମନେ କରନ୍ତି। ଗୋଟିଏ ଉଦାହରଣ ନେବା, ଆମେ ଜାଣିପାରିବା ପ୍ରକୃତରେ ଦ୍ରଷ୍ଟା ଦୃଶ୍ୟର ସଂଯୋଗରେ କିଭଳି ଭାବରେ ଚୈତନ୍ୟ ବା ଆତ୍ମଶକ୍ତି ବା ଚେତନା ପ୍ରଭାବିତ ହୁଅନ୍ତି ବା ସେଥିରେ ସଂଯୁକ୍ତ ହୋଇଯାଆନ୍ତି। ମନେ କରନ୍ତୁ ଜଣେ ବ୍ୟକ୍ତି ସକାଳୁ ସକାଳୁ ଗୋଟିଏ ପାର୍କକୁ ଯାଇଛନ୍ତି, ବୁଲୁଛନ୍ତି। ଏ ବୁଲିବା ସମୟରେ ସେ ବହୁତ ଖୁସି ଅଛନ୍ତି, ପାର୍କର ସୌନ୍ଦର୍ଯ୍ୟରେ ସେ ବିମୋହିତ ଅଛନ୍ତି ବା ଆପଣଙ୍କର ସକାଳର ଯେଉଁ ଦୃଶ୍ୟରେ ସେ ସୁଖ ଲାଭ କରୁଛନ୍ତି। ଏହି ସମୟରେ ତାଙ୍କର ବିଗତ ଦିନର ବା ଅତୀତର ଜଣେ ଆପଣଙ୍କର ପ୍ରେମିକ ବା ପ୍ରେମିକା ଆସିଛନ୍ତି, ଯିଏକି ତାଙ୍କୁ ଦିନେ ଧୋକା ଦେଇଥିଲେ ବା ପ୍ରତାରଣା ଦେଇଥିଲେ, ପ୍ରତାରିତ କରିଥିଲେ, ଠକିଥିଲେ, ଅତି ଦୁଃଖ ତାଙ୍କ ଜୀବନରେ ଭରି ଦେଇଥିଲେ। ଏହି ସମୟରେ ଆଜ୍ଞା କ'ଣ ହେବ? ସେ ବ୍ୟକ୍ତି ଯିଏ ଆପଣଙ୍କର ପାର୍କରେ ବୁଲୁଥିଲେ, ଗୋଟିଏ ସମୟରେ ସେ ବହୁତ ଖୁସି ଥିଲେ, ନୁହେଁ କି? ଦୁଃଖ ରହିତ ଅବସ୍ଥାରେ ଥିଲେ, ସେ ପାର୍କର ସୌନ୍ଦର୍ଯ୍ୟକୁ ଅନୁଭବ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ନିଜର ଯେଉଁ ପ୍ରତାରିତ ବା ଧୋକା ଦେଇଥିବା ପ୍ରେମିକାକୁ ଦେଖିଲେ କ'ଣ ହେବ ଆଜ୍ଞା? ନା ସିଏ ତତ୍କ୍ଷଣାତ୍ ଦୁଃଖିତ ହୋଇଯାଇଥିବେ, ସେ ଅତୀତକୁ ଫେରି ଯାଇଥିବେ, ଅତୀତର ସ୍ମୃତି ଦ୍ୱାରା ସେ ଆଚ୍ଛାଦିତ ହୋଇଥିବେ, ମ୍ରିୟମାଣ ହୋଇଯାଇଥିବେ। ଅତୀତର ସେଇ ବିଚ୍ଛେଦ ବା ଧୋକା ପ୍ରତାରଣାକୁ ମନେ ପକାଇ ବା ସେଇ ବୃତ୍ତି ବା ସେଇ ଦୃଶ୍ୟକୁ ଦେଖିକି ସେ ଦୁଃଖ ଅନୁଭବ କରୁଥିବେ। ତେଣୁ ଆପଣମାନେ ବିଚାର କରନ୍ତୁ, ଗୋଟିଏ ସମୟରେ ସେ ବ୍ୟକ୍ତିଟି ସକାଳର ସୁନ୍ଦର ଦୃଶ୍ୟ ଏବଂ ପାର୍କର ମନୋରମ ପରିବେଶ ଦେଖିକି ଖୁସି ହେଉଥିଲେ, ତତ୍କ୍ଷଣାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଅତୀତର ଦୃଶ୍ୟ ମନେ ପଡ଼ିଯାଇଛି ସେଇ ବିଶ୍ୱାସଘାତକ ପ୍ରେମିକ ବା ପ୍ରେମିକାଙ୍କ ଦର୍ଶନରେ। ତେଣୁ ଏଠି ଆମକୁ ବୁଝିବାକୁ ପଡ଼ିବ, ଯିଏ ଦେଖୁଥିଲେ ସକାଳର ଦୃଶ୍ୟକୁ ସେ ହେଉଛନ୍ତି ଦ୍ରଷ୍ଟା। ସେ ଦୃଶ୍ୟ ସେମିତି ଅଛି ଏବଂ ପରବର୍ତ୍ତୀ ଆଉ ଗୋଟେ ଦୃଶ୍ୟ ବଦଳି ଯାଇଛି, ଭାବନା ବଦଳି ଯାଇଛି। ଜଣେ ବିଶ୍ୱାସଘାତକ ଯେଉଁ ପ୍ରେମିକାଟି ବା ପ୍ରେମିକଟି ଆସିଛି ତାହାର ଦର୍ଶନରେ। ତେଣୁ ଏଠି ଦ୍ରଷ୍ଟା ସେମ୍, ଯିଏ ସୁନ୍ଦର ଦୃଶ୍ୟ ଦେଖୁଥିଲେ ସିଏ ଅଛନ୍ତି, ସେଇ ଦ୍ରଷ୍ଟା ହିଁ ଆପଣଙ୍କର ଏ ଯେଉଁ ଧୋକା ଦେଇଥିଲେ ଯେଉଁ ପ୍ରେମିକ ବା ପ୍ରେମିକାଟି, ତା ଦୃଶ୍ୟକୁ ଦେଖୁଛନ୍ତି ସେଇ ଦ୍ରଷ୍ଟା ସେମ୍, କିନ୍ତୁ ଦୃଶ୍ୟ ପରିବର୍ତ୍ତନ ହେଇଗଲା। ତେଣୁ ଦୃଶ୍ୟ ପରିବର୍ତ୍ତନ ଯେମିତି ହେଇଗଲା, ଦ୍ରଷ୍ଟା ସେ ଦୃଶ୍ୟ ସହିତ ସଂଯୋଗ ହେଇଥିବାରୁ ସେ ସୁଖ ବା ଦୁଃଖ, ଅନୁତାପ ବା ଆନନ୍ଦର ଅନୁଭବ ସେ କରୁଛନ୍ତି। ବାସ୍ତବରେ ଯିଏ ସୁଖ ଦୁଃଖର ଅତୀତ ହେଇଥିବ ସିଏ ହିଁ ସେ ସୁଖ ଦୁଃଖକୁ ଅନୁଭବ କରୁଥିବ। ବାସ୍ତବରେ ସେ ଦ୍ରଷ୍ଟାଟି ସୁଖୀ ନୁହେଁ କି ଦୁଃଖୀ ନୁହେଁ, କିନ୍ତୁ ସୁଖ ଦୁଃଖର ଯେଉଁ ପରିସ୍ଥିତି, ଯେଉଁ ବୃତ୍ତି, ଯେଉଁ ଭାବନା, ଯେଉଁ ଦୃଶ୍ୟ ଆସିଗଲା, ଯିଏକି ପରିବର୍ତ୍ତନଶୀଳ, ସବୁବେଳେ ରହିବ ନାହିଁ, ସେ ଦୃଶ୍ୟ ସହିତ ଯେଉଁ ସଂଯୋଗ ହେଇଯାଉଛି, ଗୋଟିଏ ଏକାତ୍ମ ଭାବ ଆସିଯାଉଛି, ମର୍ଜଡ ହେଇଯାଉଛନ୍ତି, ସେଇଆ ହିଁ ଦୁଃଖ, ସେଇଆ ହିଁ ଅନୁତାପ। ଯେଭଳି ଜଣେ ପୀଡ଼ାରେ, ଯନ୍ତ୍ରଣାରେ କଷ୍ଟ ଭୋଗ କରୁଛି ଜଣେ ରୋଗୀ, କିନ୍ତୁ ଯେତେବେଳେ ତାକୁ ସେ ଶୋଇପଡ଼ୁଛି, ତାହାର ସେ ଯନ୍ତ୍ରଣା, ତାହାର ସେ ପୀଡ଼ା କୁଆଡ଼େ ଯାଉଛି ଆଜ୍ଞା? ଉଭେଇ ଯାଉଛି ନା। କାରଣ ଯେଉଁ ପୀଡ଼ାଟା ହେଉଥିଲା, ଯନ୍ତ୍ରଣାଟା ହେଉଥିଲା, ଯାହାକୁ ଆମେ ଅନୁଭବ କହୁଛେ, ଅନୁଭବର ଅନ୍ୟ ନାମ ହେଉଛି ଆପଣଙ୍କର ମନ ବା ବିଚାର। ସେ ବିଚାରଟା ସ୍ୱତଃସ୍ଫୂର୍ତ୍ତ ଭାବରେ କମିଯାଇଛି, ଅଟକି ଯାଇଛି, ଯାହାଫଳରେ କି ସେଇ ଦ୍ରଷ୍ଟା ଯିଏ ଚୈତନ୍ୟ ବା ଆତ୍ମା, ସେ ଦୁଃଖରୁ ମୁକୁଳି ଯାଇଛନ୍ତି, ସେ ଦୁଃଖରୁ ମୁକ୍ତ ହୋଇଯାଇଛନ୍ତି। ଯେତେବେଳେ ପୁଣି ସେ ବିଚାର, ସେ ଦୃଶ୍ୟ ଜାଗ୍ରତ ହେଇଯିବ, ସେ ଦ୍ରଷ୍ଟା ପୁଣି ତା ସହିତ ସଂଯୋଗ ସ୍ଥାପନ କରି ନିଜର ପୂର୍ବବତ ଯେଉଁ ଯନ୍ତ୍ରଣା, ଦୁଃଖ, ତାହାକୁ ସିଏ ଅନୁଭବ କରିବେ। ତେଣୁକରି ପ୍ରତ୍ୟହ ଆମେ ଯେଉଁ ଗାଢ଼ ନିଦ୍ରାରେ ଯାଆନ୍ତି ବା ସ୍ୱପ୍ନ ଦେଖନ୍ତି, ସ୍ୱପ୍ନ ଦେଖିଥିବା ଅବସ୍ଥାରେ ଏବଂ ଗାଢ଼ ନିଦ୍ରାରେ ଫରକ ଏତିକି, ସ୍ୱପ୍ନରେ ଦୃଶ୍ୟ ସହିତ ସଂଯୋଗ ଥାଏ, ଦ୍ରଷ୍ଟା ଦୃଶ୍ୟର ସଂଯୋଗ ଥାଏ, ଅଜ୍ଞାନତା ଥାଏ, କିନ୍ତୁ ଗାଢ଼ ନିଦ୍ରାରେ ଦ୍ରଷ୍ଟା ଦୃଶ୍ୟର ସଂଯୋଗ ନଥାଏ। ଅର୍ଥାତ୍ ଦ୍ରଷ୍ଟା ଯେ ଆତ୍ମଶକ୍ତି, ସେ ଭାବନା ଠାରୁ ଉର୍ଦ୍ଧ୍ୱରେ ଥାନ୍ତି ବା ସେଠି ମନ, ଭାବନା, ଅନୁଭବ କିଛି ନଥାଏ। ଯେଉଁଠି ଅନୁଭବ, ଭାବନା କିଛି ନଥାଏ, ସେ ଅବସ୍ଥା ହିଁ ଆନନ୍ଦର ଅବସ୍ଥା, ଯାହାକି ଗାଢ଼ ନିଦ୍ରା ବା ସୁଷୁପ୍ତି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ ବା ସେ ଅବସ୍ଥାକୁ ସମସ୍ତେ ଉପଭୋଗ କରନ୍ତି। ଡିପ୍ ସ୍ଲିପ୍, ଗାଢ଼ ନିଦ୍ରାକୁ ସମସ୍ତେ ଅନୁଭବ କରନ୍ତି। କିନ୍ତୁ ସେ ଗାଢ଼ ନିଦ୍ରା, ସୁଷୁପ୍ତି 24 ଘଣ୍ଟା ତ ଆମେ ପ୍ରାପ୍ତ କରିପାରିବା ନାହିଁ ନା। ତେଣୁ ସେ ଗାଢ଼ ନିଦ୍ରା ବା ସୁଷୁପ୍ତିର ଆନନ୍ଦକୁ ଆମକୁ ଯଦି ଜାଗ୍ରତ ଅବସ୍ଥାରେ ବା ଦିନବେଳା ବା ଆପଣଙ୍କର କର୍ମକ୍ଷେତ୍ରରେ ଏହି ସଂଘର୍ଷମୟ ଜୀବନରେ ଅନୁଭବ କରିବାକୁ ଚାହାନ୍ତି, ତାହେଲେ ଆମ୍ଭମାନଙ୍କୁ ଏହି ଆଧ୍ୟାତ୍ମିକ ଜ୍ଞାନକୁ ଆଶ୍ରୟ କରିବାକୁ ପଡ଼ିବ। ଏହି ଆପଣଙ୍କର ପରାବିଦ୍ୟା ବା ଆପଣଙ୍କର ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନକୁ, ବ୍ରହ୍ମବିଦ୍ୟାକୁ ଜାଣିବାକୁ ପଡ଼ିବ। ପ୍ରକୃତିରେ ଦ୍ରଷ୍ଟା କିଏ, ଦୃଶ୍ୟ କ'ଣ ଏବଂ ଦ୍ରଷ୍ଟା ଦୃଶ୍ୟର ସଂଯୋଗରେ କିଭଳି ଭାବରେ ମଣିଷ ବା ଏଇ ଆତ୍ମା ପ୍ରଭାବିତ ହେଉଛନ୍ତି, ଏ ସମସ୍ତ ଜ୍ଞାନକୁ ଜାଣିବାକୁ ପଡ଼ିବ। ବାସ୍ତବରେ ଦୃଶ୍ୟ ଦ୍ରଷ୍ଟା ଅଲଗା, କାରଣ ଦୃଶ୍ୟ ଆପଣଙ୍କର ସଦା ପରିବର୍ତ୍ତନଶୀଳ, ସେ ଗୋଟିଏ ରୂପରେ ରହନ୍ତିନି, କିନ୍ତୁ ଦ୍ରଷ୍ଟା ସଦା ସ୍ଥିର, ଅପରିବର୍ତ୍ତନଶୀଳ। ଯେଭଳି ଭାବରେ ଆକାଶରେ ଆମେ ମେଘ ଦେଖୁ, କିନ୍ତୁ ଆକାଶ ସ୍ଥିର, ସ୍ୱଚ୍ଛ, ପବିତ୍ର, କିନ୍ତୁ ବାଦଲ ମାଧ୍ୟମରେ ଯେଉଁ ମେଘ ସୃଷ୍ଟି ହୁଏ ଏବଂ ବରସେ। ତେଣୁ ଆମେ ଭାବି ନେବା ଯେ ଆକାଶ ହିଁ ବରସିଲେ, ମେଘ ହେଲେ, ଏଇଟା ଭ୍ରମାତ୍ମକ ଜ୍ଞାନ। କାରଣ ମେଘ ସ୍ୱୟଂ ବା ସେ ବାଦଲ ସ୍ୱୟଂ ଜଳକଣାକୁ ବହନ କରିଛନ୍ତି, ଗତି କରୁଛନ୍ତି ଏବଂ ସମୟକ୍ରମରେ ଉପଯୁକ୍ତ ପରିବେଶ ପାଇଲେ ସେ ବରସୁଛନ୍ତି। କିନ୍ତୁ ଆକାଶର କୌଣସି ସଂଯୋଗ ନାହିଁ। କିନ୍ତୁ ଆକାଶ ଯଦି ଚେତନ ହୋଇଥାନ୍ତି ଏବଂ ସେ ବାଦଲ ସହିତ ସଂଯୋଗ ସ୍ଥାପନ କରିବେ, ତାହେଲେ ସେ ନିଜକୁ ମନେ କରିବେ ମୁଁ ହିଁ ବାଦଲ, ମୁଁ ହିଁ ଗତି କରୁଛି, ମୁଁ ହିଁ ମେଘ ଧାରଣ କରିଛି, ଜଳକଣା ଧାରଣ କରିଛି ଏବଂ ମୁଁ ହିଁ ବରସୁଛି। ତାହେଲେ ସେ ନିଜର ଯେଉଁ କର୍ତ୍ତୃତ୍ୱ ଭାବ ବା ନିଜର ଯେଉଁ ଅଜ୍ଞାନତାରୁ ସେ ମୁକ୍ତି ପାଇପାରିବେ ନାହିଁ। ଦୁଃଖ ଲାଗିବ ନା? କିନ୍ତୁ ବାସ୍ତବ ଯେତେବେଳେ ଜାଣିଯିବେ ଯେ ପ୍ରକୃତରେ ମୁଁ ସ୍ଥିର, ସ୍ୱଚ୍ଛ, ପବିତ୍ର, ଏ ବାଦଲ ବା ଆପଣଙ୍କର ଏଇ ଯେଉଁ ମେଘକଣା, ଜଳକଣା, ସେ ସ୍ୱୟଂ ଗୋଟିଏ ଅଟୋମେଟିକ୍ ପ୍ରକ୍ରିୟାରେ, ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟାରେ ଜଳ ଗ୍ରହଣ କରି ସେ ନିଜେ ଗତି କରୁଛନ୍ତି, ତାହେଲେ ସେ ମୁକ୍ତ ହେଇଯିବେ। ଠିକ୍ ସେଇଭଳି ଭାବରେ ଯାହାକୁ ଆମେ ମନ କହୁଛେ ଦାର୍ଶନିକ ଭାଷାରେ ବା ଆଧ୍ୟାତ୍ମିକ ଜ୍ଞାନ, ତାହା ହେଉଛି ଦୃଶ୍ୟ।
ମନ ହିଁ ଦୃଶ୍ୟ, କାରଣ ମନକୁ ଦେଖୁଛନ୍ତି ନା, ଭାବନାର ଦ୍ରଷ୍ଟା ହେଉଛନ୍ତି ସ୍ୱୟଂ ଚୈତନ୍ୟ ବା ଆତ୍ମା। ଏବଂ ବାହାର ସଂସାରରେ ଯେଉଁ ଜଡ଼ ବସ୍ତୁକୁ ଆମେ ଦେଖୁଛନ୍ତି, ଶୁଣୁଛନ୍ତି, ଅନୁଭବ କରୁଛନ୍ତି, କୌଣସି ଶବ୍ଦକୁ, ମଧୁର ଶବ୍ଦ କର୍କଶ ଶବ୍ଦକୁ ଅନୁଭବ କରୁଛନ୍ତି, କୌଣସି ଦୃଶ୍ୟକୁ ମନୋରମ ଦୃଶ୍ୟ ବା ହୃଦୟ ବିଦାରକ ଦୃଶ୍ୟ ବା ଦୁଃଖଦ ଦୃଶ୍ୟକୁ ଦେଖୁଛନ୍ତି, ଚର୍ମ ଦ୍ୱାରା କୌଣସି ବାହ୍ୟ ସ୍ପର୍ଶ କରୁଛନ୍ତି, ବାହ୍ୟ ବସ୍ତୁକୁ ସ୍ପର୍ଶ କରୁଛନ୍ତି, ଜିଭ ଦ୍ୱାରା କୌଣସି ସୁସ୍ୱାଦୁ ଆପଣଙ୍କର ବା ଖଟା ମିଠା ସ୍ୱାଦନ ଅନୁଭବ କରୁଛନ୍ତି, ନାସିକା ଦ୍ୱାରା, ନାକ ଦ୍ୱାରା କୌଣସି ସୁଗନ୍ଧ ଦୁର୍ଗନ୍ଧ ଅନୁଭବ କରୁଛନ୍ତି। ଏଇଭଳି ଭାବରେ ପଞ୍ଚ ଜ୍ଞାନେନ୍ଦ୍ରିୟର ଯେଉଁ ବିଷୟ ଅଛନ୍ତି, ସେ ବିଷୟର ଦ୍ରଷ୍ଟା ହେଉଛନ୍ତି ସ୍ୱୟଂ ବା ଅନୁଭବ କରୁଥାନ୍ତି ସ୍ୱୟଂ ଆପଣଙ୍କର ଚୈତନ୍ୟ ବା ଆମେ ନିଜକୁ ନିଜେ। କିନ୍ତୁ ଏଇ ଦୃଶ୍ୟ ସହିତ ଯେଉଁ ସଂଯୋଗ ହେଇଯାଏ, ଦେହ ଜ୍ଞାନ ହେଇଯାଏ ଯେ କି ମୁଁ ହିଁ ଇନ୍ଦ୍ରିୟ, ମୁଁ ହିଁ ମନ, ମୁଁ ହିଁ ଆଖି, ମୁଁ ହିଁ ନାକ, ମୁଁ ହିଁ ଘ୍ରାଣ ଶକ୍ତି, ମୁଁ ହିଁ ସାରା ସଂସାରର ଦୃଶ୍ୟ, ସେଠି ହିଁ ଦୁଃଖ ଥାଏ। ନହେଲେ ଦୁଃଖ ଆପଣଙ୍କର ସୁଖ କୌଣସି ଅସ୍ତିତ୍ୱ ନାହିଁ। ଯେତେବେଳେ ପ୍ରକୃତ ଜ୍ଞାନ ଦ୍ୱାରା, ପ୍ରକୃତ ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା, ପ୍ରକୃତ ସଦ୍ଗୁରୁଙ୍କର ଉପଦେଶ ଦ୍ୱାରା ଆମ ଭିତରେ ଏଇ ଭ୍ରମ ଦୂରୀଭୂତ ହୋଇଯାଏ ଯେ କି ମୁଁ ଦୃଶ୍ୟ ନୁହେଁ, ମୁଁ ହେଉଛି ଦ୍ରଷ୍ଟା ଏବଂ ମୁଁ ଆପଣଙ୍କର ମନ ନୁହେଁ, ବୁଦ୍ଧି ନୁହେଁ, ଚିତ୍ତ ନୁହେଁ, ଅହଙ୍କାର ନୁହେଁ, ଭାବନା ନୁହେଁ, ନା ଭୌତିକ କୌଣସି ଜ୍ଞାନ ନୁହେଁ, ପଞ୍ଚ ଜ୍ଞାନେନ୍ଦ୍ରିୟ ନୁହେଁ, ପଞ୍ଚ କର୍ମେନ୍ଦ୍ରିୟ ନୁହେଁ, ତାହେଲେ ସେ ନିଜର ସ୍ୱରୂପରେ ସ୍ଥିତ ହୁଅନ୍ତି, ସ୍ୱରୂପ ଦର୍ଶନ କରନ୍ତି, ସ୍ୱରୂପର ଅନୁଭବ କରନ୍ତି। ତେଣୁ ସେ ଚିଦାନନ୍ଦ ରୂପକୁ ସିଏ ଅନୁଭବ କରନ୍ତି। ସୁନ୍ଦର ଗୀତଟିଏ ମନେ ପଡ଼ୁଛି, ସେଇ ଆପଣଙ୍କର ବ୍ରହ୍ମଶକ୍ତିଙ୍କର ବା ଆତ୍ମାଙ୍କର ସ୍ୱରୂପ। न मन हूँ न बुद्धि न चित्त अहंकार, न जिह्वा नयन नासिका कर्ण द्वार, न चलता न रुकता न कहता न सुनता, जगत चेतना हूँ अनादि अनंता, जगत चेतना हूँ अनादि अनंता। ହଁ ଆଜ୍ଞା, ପ୍ରକୃତରେ ମୁଁ ବା ଚୈତନ୍ୟ, ମୁଁ ବ୍ରହ୍ମ, ନା ମନ, ନା ବୁଦ୍ଧି, ନା ଚିତ୍ତ, ନା ଅହଙ୍କାର, ନା ମୁଁ ଚାଲେ, ନା ମୁଁ ସ୍ଥିର ରୁହେ, ନା ମୁଁ ଅଟକେ। ତେଣୁ ମୁଁ ହେଉଛି ଚିଦାନନ୍ଦ ସ୍ୱରୂପ। ମୁଁ ଇନ୍ଦ୍ରିୟ ନୁହେଁ, ଆପଣଙ୍କର ଭୌତିକ ସଂସାର ନୁହେଁ, ମୁଁ ଚିଦାନନ୍ଦ ସ୍ୱରୂପ, ମୁଁ ଜଗତର ଚେତନା, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ ସନାତନ। ପ୍ରକୃତରେ ଏଇ ଅନୁଭବ ଯେତେବେଳେ ସଦ୍ଜ୍ଞାନ ଦ୍ୱାରା, ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଯେଉଁ ଆମର ଶ୍ରଦ୍ଧା ଅଛି, ତାହା ଦ୍ୱାରା ଆମେ ଜାଣିପାରୁ, ମାୟା ହଟିଯାଏ, ଏ ଭାବନାରୁ ଆମେ ଉର୍ଦ୍ଧ୍ୱକୁ ଉଠିଯାଉ, ମନ ବା ଦୃଶ୍ୟର ସୁଖ ଦୁଃଖ ଦୃଶ୍ୟର ଉପରକୁ ଆମେ ଉଠିଯାଉ, ତାହାର ଦ୍ରଷ୍ଟା ହେଇଯାଉ, ସେତେବେଳେ ଏଇ ଜୀବ ବା ଏ ଆତ୍ମା ନିଜ ସ୍ୱରୂପରେ ସ୍ଥିତ ହୁଏ ଏବଂ ସେ ଜାଣିଯାଏ ଯେ ମୁଁ ଇଏ ମନ ନୁହେଁ, ମନରେ ଉଠୁଥିବା ଯେଉଁ ଭାବନା, ସୁଖ ଦୁଃଖ ଭାବନା ନୁହେଁ, ମୁଁ ଇନ୍ଦ୍ରିୟ ନୁହେଁ, ମୁଁ ଏ ଦୃଶ୍ୟ ଜଗତ ନୁହେଁ, ମୁଁ ଚଳଚଞ୍ଚଳ ଏ ପୃଥିବୀ ନୁହେଁ, ମୁଁ ହେଉଛି ଚିଦାନନ୍ଦ ସ୍ୱରୂପ, ଶିବୋହମ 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 ଏବଂ ଜଗତ ଚେତନା। ସେତେବେଳେ ତା ଭିତରୁ ସମସ୍ତ ପ୍ରକାର ଭୌତିକ ଦୁଃଖ ବା ତ୍ରିତାପ, ଯାହାକୁ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ କହନ୍ତି, ପ୍ରାଣୀ ଦ୍ୱାରା ପ୍ରାପ୍ତ ହେଉଥିବା ଦୁଃଖ, ଗୋଟିଏ ମନୁଷ୍ୟ ଅନ୍ୟ ମନୁଷ୍ୟ ଦ୍ୱାରା ବା ପଶୁପକ୍ଷୀ ଦ୍ୱାରା ପ୍ରାପ୍ତ ହେଉଥିବା ଦୁଃଖ, ଯାହାକୁ ଆଜି ଭୌତିକ ଦୁଃଖ କହନ୍ତି, ଏବଂ ଆଧ୍ୟାତ୍ମିକ ଦୁଃଖ ଯେ କି ନିଜେ ନିଜ ଭାବନା ସହିତ ଜଡ଼ିତ ହୋଇ ଯେଉଁ ଦୁଃଖ ପ୍ରାପ୍ତ କରେ, ନିଜେ ଆତ୍ମିକ ଦୁଃଖ ବା ନିଜେ ନିଜ ଦ୍ୱାରା ଯେଉଁ ଦୁଃଖ ପ୍ରାପ୍ତ କରେ, ନିଜ ମନ ଦ୍ୱାରା, ନିଜର ଶାରୀରିକ ବିକାର ଦ୍ୱାରା, ସେ ଦୁଃଖରୁ ସେ ମୁକ୍ତି ପାଏ, ଯାହାକୁ ଆଧ୍ୟାତ୍ମିକ ଦୁଃଖ କହନ୍ତି। ଏବଂ ତୃତୀୟରେ ହେଲା ଆଧିଦୈବିକ ଦୁଃଖ, ଯେଉଁ ପଞ୍ଚମହାଭୂତ ରହିଲେ ଆପଣଙ୍କର ଆକାଶ, ବାୟୁ, ଜଳ, ଅଗ୍ନି, ପୃଥିବୀ, ଏ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରୁ ଯେଉଁ ଦୁଃଖ ଆସେ, ସେଥିରୁ ବି ସେ ମୁକ୍ତି ପାଇପାରେ। ତେଣୁ ଏ ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଏବଂ ଦ୍ରଷ୍ଟା ଦୃଶ୍ୟର ସଠିକ୍ ସତ୍ୟ ତତ୍ତ୍ୱକୁ ବୁଝିଗଲେ ଏହି ଆତ୍ମା ହିଁ ନିଜ ସ୍ୱରୂପରେ ସ୍ଥିତ ହୋଇଯାଏ, ଯାହାକୁ ପରମାତ୍ମା ତତ୍ତ୍ୱ କହନ୍ତି, ଯାହାକୁ ଗୁଣାତୀତ ତତ୍ତ୍ୱ କହନ୍ତି, ଯାହାକୁ ଦେହାତୀତ ତତ୍ତ୍ୱ କହନ୍ତି। ଏବଂ ଏଇ ତତ୍ତ୍ୱକୁ ଆମକୁ ବତେଇ ଦିଅନ୍ତି ସତ୍ଶାସ୍ତ୍ର ଏବଂ ସଦ୍ଗୁରୁ। ଏବଂ ଏଥିପାଇଁ ଆମକୁ କିଛି ସାଧନା କରିବାକୁ ପଡ଼େ। ସେ ହେଉଛି ଆପଣଙ୍କର ଏଇ ଯେଉଁ ଭଗବତ ଚିନ୍ତା ବା ଆଧ୍ୟାତ୍ମିକ ଜ୍ଞାନ ପ୍ରତି ରୁଚି। ଏଥିରେ କୌଣସି ଆପଣଙ୍କର କୁଚ୍ଛ ସାଧନାର ଆବଶ୍ୟକତା ନାହିଁ। ଦୀର୍ଘ ଦିନ ଧରି ଏକ ଗୋଡ଼ରେ ଠିଆ ହେଇକି କୌଣସି ନାମ ଜପ କରିବାର ନାହିଁ। କେବଳ ଦରକାର ଶ୍ରଦ୍ଧା ବା ଭାବ। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବ ଆସିଗଲେ, ଶ୍ରଦ୍ଧା ଆସିଗଲେ ସେ ଜ୍ଞାନ ଆମେ ପ୍ରାପ୍ତି କରିପାରିବା। ଯଦି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ତାହେଲେ ବହୁତ ଦୂର, ଆମେ ନିଜର ନିଜର ଶତ୍ରୁ ହେଇଯିବା, ନିଜେ ନିଜର ମିତ୍ର ହେଇଯିବା। ତେଣୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସଂଯତେନ୍ଦ୍ରିୟମ। ଯାହାର ଶ୍ରଦ୍ଧା ଆସିଯାଏ, ସେ ଜ୍ଞାନ ଲାଭ କରେ ଏବଂ ଜ୍ଞାନ ଲାଭ କରି ଇନ୍ଦ୍ରିୟ ସଂଯମ କରେ ଏବଂ ଇନ୍ଦ୍ରିୟ ସଂଯମ କରିବା ସଙ୍ଗେ ସଙ୍ଗେ ହିଁ ତତ୍କ୍ଷଣାତ୍ ସେଇ ନିଜର ସ୍ୱରୂପ ଅନୁଭବ କରି ସ୍ୱରୂପାନନ୍ଦରେ ସେ ଆନନ୍ଦିତ ହୁଅନ୍ତି, ସେଇ ସ୍ୱରୂପରେ ସେ ସ୍ଥିତ ହୁଅନ୍ତି। ତେଣୁ ପ୍ରକୃତରେ ଦୃଶ୍ୟ ଦ୍ରଷ୍ଟାର ଯେଉଁ ସଂଯୋଗ ହୋଇଯାଏ, ସେ ହିଁ ଦୁଃଖ ସୁଖର କାରଣ। କିନ୍ତୁ ଦ୍ରଷ୍ଟା ଦୃଶ୍ୟ ଯେଉଁ ଭେଦାଭେଦ ଅଛି, ଯଦି ପ୍ରକୃତରେ ଆମେ ଜାଣିଯିବା ଯେ କି ମୁଁ ଦୃଶ୍ୟ ନୁହେଁ, ମୁଁ ମନ ନୁହେଁ, ମୁଁ ବିଚାର ନୁହେଁ, ଭୌତିକ ଦୃଶ୍ୟ ସଂସାରର ଯେକୌଣସି ଭାବନାର ଉର୍ଦ୍ଧ୍ୱ ତତ୍ତ୍ୱ, ମୁଁ ସ୍ୱଚ୍ଛ ଆନନ୍ଦମୟ ଏବଂ ସତ୍ୟ ଚୈତନ୍ୟ, ତେବେ ଏ ଦୃଶ୍ୟ ଥିବା ସତ୍ତ୍ୱେ ଏଇ ଦ୍ରଷ୍ଟା ଆତ୍ମା କେବେ ପ୍ରଭାବିତ ହେବେ ନାହିଁ ବା ନିଜକୁ ଭୁଲି କେବେ ସେ ଦୁଃଖୀ ବା ସୁଖୀ ହେବେ ନାହିଁ। ସେ ଦୁଃଖ ସୁଖରୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି, ଯାହାକୁ ଗୁଣାତୀତ ଅବସ୍ଥା କହନ୍ତି, ଯାହାକୁ ସ୍ୱରୂପସ୍ଥ କହନ୍ତି, ଯାହାକୁ ଭାବାତୀତ ଅବସ୍ଥା କୁହନ୍ତି। ସେଇ ଅବସ୍ଥାରେ ଉପନୀତ ହୋଇ ସ୍ଥିତ ହୋଇ ଏ ମନୁଷ୍ୟ ନିଜର ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାଏ ଏବଂ ମାନବ କଲ୍ୟାଣ ପାଇଁ ନିଜ ଜୀବନ ପ୍ରତି ବା ନିଜ ପ୍ରତି, ଏ ଜଗତ ପ୍ରତି ଗୋଟିଏ ଶୁଭ ତତ୍ତ୍ୱ ହେଇଯାଏ ଏବଂ ତା ହୃଦୟରେ ସବୁବେଳେ ଏ ଜଗତ ପ୍ରତି, ଏ ମାନବ ସମାଜ ପ୍ରତି, ଜୀବ ଜଗତ ପ୍ରତି ଗୋଟିଏ ଆଶୀର୍ବାଦ ଦୃଷ୍ଟିଭଙ୍ଗୀ, ଗୋଟିଏ ଆଶୀର୍ବାଦର ବାତାବରଣ ତା ମନ ମସ୍ତିଷ୍କରେ ସବୁବେଳେ ସ୍ଥାନ ପାଇଥାଏ ଯେ କି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ୍। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, କାହା ମଧ୍ୟରେ ତିଳେ ମାତ୍ର ଦୁଃଖ ନ ରହୁ। ଏଇଭଳି ଆଶୀର୍ବଚନ ବା ଶୁଭ ଭାବନା ଆପଣଙ୍କର ସଦାସର୍ବଦା ବିଚ୍ଛୁରିତ ହୋଇଥାଏ, ସଦାସର୍ବଦା ବାହାରିଥାଏ ସାରା ଜଗତକୁ ଆନନ୍ଦ ଦେବା ପାଇଁକି। ତେଣୁ ଆସନ୍ତୁ, ପ୍ରକୃତରେ ଏଇ ଦ୍ରଷ୍ଟା ଦୃଶ୍ୟର ଯେଉଁ ରହସ୍ୟ ଅଛି, ତାହାକୁ ଯୋଗ ମାର୍ଗରେ, ଆଧ୍ୟାତ୍ମିକ ଚିନ୍ତନରେ ତାହାକୁ ହୃଦୟଙ୍ଗମ କରି ଏବଂ ଦୃଶ୍ୟ ବା ସ୍ଥୂଳ ଜଗତ ଠାରୁ, ଇନ୍ଦ୍ରିୟ ଠାରୁ ନିଜକୁ ଅଲଗା କରିକି ମୁଁ ଜଣେ ଚୈତନ୍ୟ, ମୁଁ ଆତ୍ମା, ମୁଁ ଦ୍ରଷ୍ଟା, ଏଇ ଭାବରେ ନିଜକୁ ଆମେ ସ୍ଥାନିତ କରିବା। ବା ଏଇ ଯେଉଁ ଦେହ ଜ୍ଞାନ ହେଇଯାଇଛି ଜନ୍ମରୁ ଜୁଇ ଭିତରେ ପ୍ରତି ମୁହୂର୍ତ୍ତରେ ଆମ୍ଭମାନଙ୍କର ଯେଉଁ ଦେହ ଜ୍ଞାନ ହେଇଯାଇଛି, ମୁଁ ହିଁ ଏଇ ଶରୀର, ମୁଁ ହେଲି ମନ, ମୁଁ ବୁଦ୍ଧି ବା ମୁଁ ହାତ ଗୋଡ଼ କର୍ମେନ୍ଦ୍ରିୟ ଇତ୍ୟାଦି ବା ଆଖି ନାକ ଜ୍ଞାନେନ୍ଦ୍ରିୟ ଇତ୍ୟାଦି ଯେଉଁ ଦେହ ଜ୍ଞାନ ହେଇଯାଇଛି, ଏ ଦୃଶ୍ୟ ସହିତ ଯେଉଁ ସଂଯୋଗ ସ୍ଥାପନ ହେଇଛି, ଏହାକୁ ସଦ୍ଜ୍ଞାନ ଦ୍ୱାରା, ଆଧ୍ୟାତ୍ମିକ ବିଦ୍ୟା ଦ୍ୱାରା, ସଦ୍ଗୁରୁଙ୍କର ଉପଦେଶ ଦ୍ୱାରା, ସତ୍ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଏହାକୁ ଦୂର କରିକି ଆମ୍ଭମାନଙ୍କର ଯେଉଁ ସ୍ୱଚ୍ଛ ପବିତ୍ର ଏବଂ ଚିଦାନନ୍ଦ ସ୍ୱରୂପ ଦ୍ରଷ୍ଟା ସ୍ୱରୂପରେ ଉପନୀତ ହେଇକି ଭବ ବନ୍ଧନରୁ, ଭବ ଦୁଃଖରୁ ମୁକ୍ତି ପ୍ରାପ୍ତ କରିକି ନିଜ ସ୍ୱରୂପରେ ସ୍ଥିତ ହେଇକି ଏ ମାନବ ଜୀବନକୁ ସାର୍ଥକ କରିବା। ତେଣୁ ଏତିକି କହିକି ମୁଁ ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।